ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଆଜ ପରଟା ତିଆରି କରିବି, ଯାହାକି ଆପଣମାନେ 5ରୁ 10 ମିନିଟ୍ ଭିତରେ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ମଇଦା ନେଇଛି, ଆଉ ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଆପଣମାନେ ରାଗ ଖାଆନ୍ତିନି, ତାହେଲେ ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ପାଣି ଦେଇକି ଗୋଟେ ବହଳିଆ ବେଟର ତିଆରି କରିନେବା। ତ ଏହି ପରଟା ପାଇଁ ଆପଣମାନଙ୍କୁ ଅଟା ଚକଟିବାକୁ ବି ପଡ଼ିବନି କିମ୍ବା ବେଲିବାକୁ ବି ପଡ଼ିବନି। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ତ ଦେଖନ୍ତୁ, ଏବେ ଆମ ବେଟର ବି ବିଲକୁଲ ରେଡ଼ି। ଆଉ ବେଟରକୁ ବେଶୀ ପତଲା କରିବେନି। ଏବେ ଚାଲନ୍ତୁ ପରଟା ତିଆରି କରିବା। ଏଠି ମୁଁ ତାୱା ଗୋଟେ ଗରମ କରି ନେଇଛି। ତ 2 ଚାମଚ ବେଟର ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଉପର ସାଇଡ଼୍ଟା ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଓଲଟେଇ ନେବା ଆଉ ଆର ସାଇଡ଼୍ରୁ ବି ଭଲ ଭାବରେ ସେକି ନେବା। ଭଲ ଭାବରେ ଏମିତି ପ୍ରେସ୍ କରିକି ସେକିବେ। ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ସାରିଲା ପରେ ଏବେ ଆମେ ହାଫ୍ ଚାମଚ ବଟର୍ ଆଡ଼୍ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ବଟର୍ ଆଡ଼୍ କରିବା। ବଟର୍ ଜାଗାରେ ଆପଣମାନେ ରିଫାଇନ୍ ତେଲ କିମ୍ବା ଘିଅ ବି ଦେଇପାରିବେ। ବଟର୍ ଦେଇକି ଚାରି ସାଇଡ଼୍ରୁ ଏମିତି ପ୍ରେସ୍ କରିକି ସେକିବା, ଯାହାଦ୍ୱାରା କି ପରଟା ପୁରା କ୍ରିସ୍ପି ହେବ। ଦେଖନ୍ତୁ, ତିଆରି କରିବା କେତେ ଇଜି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଫଟାଫଟ ଜଳଖିଆ ତିଆରି କରିପାରିବେ ମାତ୍ର 5ରୁ 10 ମିନିଟ୍ ଭିତରେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ପରଟା ଭଲ ଭାବରେ ସେକି ହେଇଗଲାଣି। ତ ଏବେ ଆମେ ପରଟାକୁ ବାହାର କରିନେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ସବୁ ପରଟାକୁ ବି ଆମେ ତିଆରି କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ତ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି ଭଲ ଭାବରେ ସେକିକି ହାଫ୍ ଚାମଚ ବଟର୍ ଆଡ଼୍ କରିବା ଆଉ ପ୍ରେସ୍ କରିକି ଭଲ ଭାବରେ ସେକି ନେବା। ଆପଣମାନେ ବି ଏହି ପିଆଜ ପରଟାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ପିଆଜ ପରଟା ବି ହେଇଗଲାଣି ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଏହି ପରଟା ସଫ୍ଟ ରହିଥାଏ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ।
ଆପଣମାନେ ଯେକୌଣସି ତରକାରୀ ନହେଲେ ଆଚାର ଦହି ସହିତ ଖାଇପାରିବେ। ଏଠି ମୁଁ ଦହି ଓ ଆଚାର ନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି,